ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ଧ ବା ଭିନ୍ନକ୍ଷମ ମାନଙ୍କୁ ରାସ୍ତା ଦେଖାଇବା ପାଇଁ ଏକ ବାଡ଼ି ବ୍ୟବହାର କରାଯାଉଥିଲା। କିନ୍ତୁ ଏବେ ସେମାନେ ବାଡ଼ି ସାହାଯ୍ୟରେ ନୁହେଁ, ଚଷମା ବ୍ୟବହାର କରି ଦେଖିବେ ପୁରା ଦୁନିଆ। କେବଳ ରାସ୍ତା ଦେଖିପାରିବେ ତାହା ନୁହେଁ, ବହି ପଢ଼ିବାଠାରୁ ଆରମ୍ଭ କରି ସବୁ କାମ ଯାହା ଗୋଟେ ସାଧାରଣ ଲୋକଟିଏ କରିପାରେ, ସେ ସବୁ ମଧ୍ୟ ଏବେ ସେମାନେ କରିପାରିବେ। ସେମାନଙ୍କୁ ଏବେ କାହାର ସାହାରା ଲୋଡ଼ିବାକୁ ପଡ଼ିବ ନାହିଁ। ସେମାନଙ୍କ ପାଇଁ ସ୍ମାର୍ଟ ଭିଜନ ଗ୍ଲାସ୍ ଯଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଚଷମା ପ୍ରସ୍ତୁତ ହୋଇସାରିଛି, ଯାହା ସେମାନଙ୍କୁ ପ୍ରତ୍ୟେକ ପଥରେ ମାର୍ଗଦର୍ଶନ କରିବ। ବିଦେଶରେ ଯାହାର ମୂଲ୍ୟ 6 ଲକ୍ଷ ଟଙ୍କା, ଭାରତରେ ନିର୍ମିତ ଚଷମା ମାତ୍ର 48,000 ଟଙ୍କାରେ ଉପଲବ୍ଧି ହେବ, ଯାହା ବିଲାସପୁର ସିମ୍ସର ଡାକ୍ତରମାନେ ରୋଗୀଙ୍କୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଯୋଗାଇ ଦେବେ। 4 ବର୍ଷ ପୂର୍ବେ ଇସ୍ରାଏଲ ଏବଂ ଆମେରିକାରେ ଏଭଳି ଚଷମା ତିଆରି କରାଯାଇଥିଲା। ଭାରତରେ ଏହାକୁ ଉନ୍ନତ ଜ୍ଞାନକୌଶଳ ସହିତ କମ୍ ମୂଲ୍ୟରେ ଦିଲ୍ଲୀର ଜଣେ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡକ୍ଟର ରାକେଶ ଯୋଶୀ ଉଦ୍ଭାବନ କରିଛନ୍ତି। 3 ବର୍ଷ ଧରି କଠିନ ପରିଶ୍ରମ ପରେ ଡକ୍ଟର ଯୋଶୀ ଏହି କାର୍ଯ୍ୟରେ ସଫଳତା ପାଇଛନ୍ତି। ତେବେ ଆସନ୍ତୁ ଜାଣିବା ଚଷମାଟିର ବ୍ୟବହାର ଓ ତାର ଉପଲବ୍ଧି ବିଷୟରେ। ଚଷମାଟି ପାଞ୍ଚଟି ମୋଡରେ କାମ କରିବ। ଏଥିରେ ପାଞ୍ଚଟି ବଟନ ଲଗାଯାଇଛି। ପ୍ରଥମ ବଟନ ଦବାଇବା ପରେ ଆପଣଙ୍କ ଆଗରେ କ'ଣ ଅଛି ଚଷମା ଆପଣଙ୍କୁ କହିବ। ଦ୍ୱିତୀୟଟି ହେଉଛି ରିଡିଂ ମୋଡ, ଯାହାକୁ ଦବାଇବା ପରେ ଅନ୍ଧ ବ୍ୟକ୍ତିଙ୍କୁ ବହି, ଖବରକାଗଜ ସହିତ କେଉଁଥିରେ କ'ଣ ଲେଖା ହୋଇଛି ତାହା ପଢ଼ି ଶୁଣାଇବ। ତୃତୀୟଟି ହେଉଛି ଚାଲିବା ମୋଡ, ଯାହା 3 ମିଟର ଦୂରରେ କ'ଣ ଅଛି ସେ ବିଷୟରେ ସୂଚନା ଦେବ। ଚତୁର୍ଥ ବଟନ ସାହାଯ୍ୟରେ କିଏ ସେମାନଙ୍କ ସାମ୍ନାରେ ଠିଆ ହୋଇଛି ତାହା ଜାଣିପାରିବେ, ଯାହାର ନାମ ହେଉଛି ଫେସ୍ ମୋଡ। ପଞ୍ଚମ ଅଥବା ଶେଷ ବଟନ ହେଉଛି, ଯଦି ଜଣେ ଅନ୍ଧ ଲୋକ କୌଣସି ସ୍ଥାନରେ ହଜିଯାଆନ୍ତି, ତେବେ ତାଙ୍କର ଲୋକେସନକୁ ଟ୍ରାକ୍ କରିହେବ, ଯାହାଫଳରେ ତାଙ୍କ ପରିବାର ଲୋକେ ତାଙ୍କ ପାଖରେ ପହଞ୍ଚି ପାରିବେ। ଇସ୍ରାଏଲ ଏବଂ ଆମେରିକାରେ ନିର୍ମିତ ଚଷମାରେ 5ରୁ 7ଟି ଭାଷା ଫିଡ୍ ହୋଇଥିବା ବେଳେ ଡକ୍ଟର ଯୋଶୀ ନିଜ ଚଷମାରେ 72ଟି ଭାଷା ଫିଡ୍ କରିଛନ୍ତି। ଏହି ଗ୍ଲାସ୍ ଏକ ମୋବାଇଲ ଆପ୍ ମାଧ୍ୟମରେ କାମ କରେ। Bureau report, The Quiver.